ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣମାନେ OTET admit card download କଲା ସମୟରେ କ'ଣ କ'ଣ ସବୁ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ଏବଂ ତା'ର ସଲ୍ୟୁସନ୍ସ କ'ଣ ସବୁ ରହିଛି। ତ ଗୋଟିଏ ମାତ୍ର ଅନୁରୋଧ ଆପଣଙ୍କୁ ରହିବ ଯେ ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ଆଟଲିଷ୍ଟ ସେୟାର କରିଦେବେ, ଯେଉଁଦ୍ୱାରା କି ଯେତିକି ବି ଆପଣଙ୍କର ପ୍ରୋବ୍ଲେମ୍ସ ରହିଛି OTET ପରୀକ୍ଷାକୁ ନେଇକି, ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଏଇ ଗୋଟିଏ ଭିଡ଼ିଓରେ ତାଙ୍କୁ ମିଳିଯିବ। ତ ଖାଲି ଗୋଟିଏ ଅନୁରୋଧ, ସେୟାର କରିବା ପାଇଁ ଭୁଲିବେନି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆପଣମାନେ ଯଦି ପୂର୍ବରୁ ଡାଉନଲୋଡ଼୍ କରିଛନ୍ତି, ମାନେ ଦିନ 3ଟା ବେଳେ, ଏବେ ଆପଣ ସେଇ ଡାଉନଲୋଡ଼କୁ ପୁରାପୁରି ଭୁଲି ଯାଆନ୍ତୁ। ଆଗ ଆପଣ କ'ଣ କରିବେ ନା, BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ, bseodisha.ac.in। ଗଲା ପରେ ଏଇଠି ଆପଣଙ୍କୁ ଯେଉଁ ଲିଙ୍କ୍ ଆପଣଙ୍କୁ ଆସିବ ନା, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ ଏବଂ ଏଇଠି ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ପୂର୍ବରୁ ଏଇ ଅପସନ୍ଟି ଆପଣଙ୍କ ନଥିଲା। ଆପଣଙ୍କର ମନେ ଥିବ ଯେ ଟ୍ୱିଟରରେ ଆମେ ଟ୍ୱିଟ୍ କଲା ପରେ, ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଏଇ ଅପସନ୍ଟି ବର୍ତ୍ତମାନ ଏନାବୁଲ୍ ହେଇଗଲା। ତ ପ୍ରୋବ୍ଲେମ୍ ନମ୍ବର 1 ଆପଣଙ୍କର ଥିଲା କି ସାର୍, ମୋର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ମୋବାଇଲ ନମ୍ବର ସାହାଯ୍ୟରେ କେମିତି ଡାଉନଲୋଡ଼୍ କରିବି? ତ ଆପଣମାନେ ଏଇଠି ଆଗ ଧରାଯାଉ ଆପଣ ଖାଲି ପେପର 1 ଦେଇଛନ୍ତି, ତ ପେପର 1କୁ ସିଲେକ୍ଟ କରିବେ, ମୋବାଇଲ ନମ୍ବର ଦେବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼୍ ହେବ। ସେଇଭଳିଆ ନେକ୍ସଟ ପୁଣି ଆଉ ଥରେ ଆସିବେ, ୟା ଉପରେ ଆପଣ କ୍ଲିକ୍ କରିବେ ଆଉ ୟାକୁ ଆପଣ ପେପର 2 କରିବେ, ମୋବାଇଲ ନମ୍ବର ଦେବେ, ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ହେଇଯିବ। ଏବେ ନମ୍ବର 1 ଆପଣଙ୍କର ଇସ୍ୟୁ ରିଜଲ୍ଭ, ଯେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରରେ ହେଉନଥିଲା, ମୋବାଇଲ ନମ୍ବରରେ ଆପଣଙ୍କର ପ୍ରୋବ୍ଲେମ୍ ରିଜଲ୍ଭ ହେଇଗଲା। ନମ୍ବର 2, ଏବେ କିଛି କିଛି ପିଲାଙ୍କର ପ୍ରୋବ୍ଲେମ୍ ଏଇଆ ହେଇଛି, ସାର୍ ମୋର ଏଇ ଯେଉଁ ସାର୍ ପେପର 2ର ଆଡ଼ମିଟ୍ କାର୍ଡ଼ରେ ସାର୍ ପେପର 1 ଶୋ କରୁଛି। ତ ଆପଣମାନେ ଏବେ ଜଷ୍ଟ ଏବେ ହିଁ ଆଉ ଥରେ ଏଇ ଲିଙ୍କକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରନ୍ତୁ, ସେଇ ପ୍ରୋବ୍ଲେମ୍ ଆପଣଙ୍କ ରିଜଲ୍ଭ ହେଇଯାଇଛି। ଆକ୍ଚୁଆଲି ଆପଣମାନେ 3ଟା ବେଳେ କରିଛନ୍ତି, ସେଇଥିପାଇଁ ସେଇ ଲିଙ୍କରେ ପ୍ରୋବ୍ଲେମ୍ ଥିଲା। ଏବେ ଆପଣମାନେ ପୁଣି ଆଉ ଥରେ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ରିଜଲ୍ଭ। ମୁଁ ଆଉ ଥରେ କହୁଛି, ଯେଉଁ ପିଲାମାନଙ୍କର ପେପର 2ର ଆଡ଼ମିଟ୍ କାର୍ଡ଼ରେ ପେପର 1 ଶୋ କରୁଥିଲା, ସେମାନେ ଆପଣ ଆଉ ଥରେ ଖାଲି ଡାଉନଲୋଡ଼୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ରିଜଲ୍ଭ ହେଇଯାଇଛି। 2 ନମ୍ବର ପ୍ରୋବ୍ଲେମ୍ ଗଲା। ଏବେ 3 ନମ୍ବର ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ସାର୍ ପେପର 1 ଆମର ଗୋଟିଏ ଜାଗାରେ ପଡ଼ିଛି, ଧରାଯାଉ ଏ ଜାଗାରେ ପଡ଼ିଛି, ଆଉ ପେପର 2 ଆପଣଙ୍କର ବି ଜାଗାରେ ପଡ଼ିଛି, ଯେଉଁଟାକି ସାର୍ ବହୁତ ଅଧିକ ଡିଷ୍ଟାନ୍ସରେ ପଡ଼ିଛି। ତ ସାର୍ ତାର କ'ଣ ସଲ୍ୟୁସନ୍ ରହିଛି? ଦେଖନ୍ତୁ, ୟାର ମେନ୍ ପ୍ରୋବ୍ଲେମ୍ ହେଉଛନ୍ତି ଆପଣ ନିଜେ, କାହିଁକି ନା ଆପ୍ଲାଏ କଲା ସମୟରେ ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ମୁଁ ଆପଣଙ୍କୁ ସବୁବେଳେ କୁହେ, ପିଲାମାନେ ନିଜେ ନିଜେ ଆପ୍ଲାଏ କରିବନି ରେ, ଯଦି କିଛି ପ୍ରୋବ୍ଲେମ୍ ହୁଏ ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଇପାରିବ ନାହିଁ। ସେଥିପାଇଁ ଛୋଟ ପିଲାଙ୍କ ଭଳିଆ ବୁଝାଏ ଯେ ଆଗ ଆପ୍ଲାଏ ଭିଡ଼ିଓକୁ ଦେଖିବ, ତାପରେ ନିଜେ ନିଜେ ଆପ୍ଲାଏ କରିବ। ମୁଁ ଆପଣଙ୍କର ମନେ ଥିବ ଯେ ଆପ୍ଲାଏ କଲା ସମୟରେ ଆପଣଙ୍କୁ ମୁଁ କହିଥିଲି, ଏଇଠି ଆପଣଙ୍କର ଦୁଇଟା ଅପସନ୍ ଆସେ, ଠିକ୍ ଅଛି। ଆପଣ ପେପର 1 ପରେ ପେପର 2 ଆପ୍ଲାଏ କରୁଥିବେ କିମ୍ବା ପେପର 2 ପରେ ପେପର 1 ଆପ୍ଲାଏ କରୁଥିବେ, ନୋ ପ୍ରୋବ୍ଲେମ୍। ଆପଣଙ୍କୁ ପଚାରିଥିଲା, "Are you appearing in both paper 1 and paper 2?" ଆପଣଙ୍କୁ ପଚାରିଥିଲା, ଠିକ୍ ଅଛି। ଏବେ ଯଦି ଆପଣ ଏଇଠି ନୋ ସିଲେକ୍ଟ କରିଛନ୍ତି, ଦେନ୍ ଆପଣଙ୍କର ସେଣ୍ଟର ଅଲଗା ଅଲଗା ପଡ଼ିବ, ଠିକ୍ ଅଛି। ଏବେ ଯଦି ଆପଣ ଏଠି ୟେସ୍ ବି କରିଛନ୍ତି, ବଟ୍ ଏଇଠି ଦେଖନ୍ତୁ, ଯେମିତି ଆପଣ ୟେସ୍ କରିବେ, ଏଇଠି ଆପଣଙ୍କୁ ସେ ପଚାରିବ, "Please enter your registration number of paper 1." ଏଇଠି ଆପଣଙ୍କୁ ପେପର 1ର ରେଜିଷ୍ଟ୍ରେସନ୍ ନମ୍ବର ଦେବାର ଥିଲା। ଯଦି ଆପଣ ନ ଦେଇଛନ୍ତି ନା, ଯାହାଫଳରେ ଆପଣଙ୍କର ସେଣ୍ଟର ଅଲଗା ଅଲଗା ଜାଗାରେ ପଡ଼ିଛି। ଏବେ ଆପଣ କହିବେ, ସାର୍ ସଲ୍ୟୁସନ୍ କ'ଣ? ଏହାର କିଛି ବି ସଲ୍ୟୁସନ୍ ନାହିଁ, ହେଲେ ବି ବଟ୍ ଆପଣମାନେ ଟ୍ରାଏ କରିପାରନ୍ତି। ଦେଖନ୍ତୁ, ମୋ ତରଫରୁ ଯାହା ପସିବୁଲ୍ ହେବ ମୁଁ ଆପଣଙ୍କ ପାଇଁ ଟ୍ରାଏ କରୁଛି। ଆପଣମାନେ ଦେଖିପାରୁଥିବେ, ଟ୍ୱିଟ୍ ମୁଁ ଅଲରେଡ଼ି ଆପଣଙ୍କର କରିଛି ଆଉ ଏଥିରେ ଆପଣଙ୍କର ଇସ୍ୟୁ ମଧ୍ୟ ମୁଁ ଆପଣଙ୍କ ପାଇଁ ମେନସନ୍ କରିଦେଇଛି ଅଲରେଡ଼ି ଯେ କିଛି ପିଲାଙ୍କର ବୋଥ୍ ପେପର ଦେବେ ସେମାନେ, କିନ୍ତୁ ସେଣ୍ଟର ଅଲଗା ପଡ଼ିଛି। କିନ୍ତୁ ଆପଣଙ୍କୁ ନିଜର ଭୁଲକୁ ଆଡ଼ମିଟ୍ କରିବାକୁ ପଡ଼ିବ ଯେ ଏଇଟା ହେଉଛି ଆପଣଙ୍କର ଫଲ୍ଟ, ଯାହାଫଳରେ କି ଆପଣଙ୍କର ସେଣ୍ଟର ଅଲଗା ଅଲଗା ଜାଗାରେ ପଡ଼ିଛି, ଠିକ୍ ଅଛି। ମାନେ ଆପଣମାନେ ଭାବିପାରନ୍ତି ସେଣ୍ଟର ମାନେ ଚେଞ୍ଜ ହେବାର ପସିବିଲିଟି ନାହିଁ, ହେଲେ ବି ଆମେ ଟ୍ରାଏ କରୁଛେ, ଦେଖାଯାଉ। କାହିଁକି ନା ଯେଉଁ ପିଲା ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇନାହିଁ ନା, ଦେଖନ୍ତୁ କ'ଣ ଲେଖା ହେଇଛି, ତାର ସେଣ୍ଟର ଗୋଟେ ଜାଗାରେ ପଡ଼ିବନି।
କାହିଁକିନା ସେମାନେ ଜାଣିବେ କେମିତି ଯେ ଏଇ ପିଲାଟା ଆପଣଙ୍କର ଦୁଇଟା ପରୀକ୍ଷା ଦେଉଛି ବୋଲି? ଜାଣିପାରିବେନି ନା। ସେଇଥିପାଇଁ ତ ଆପଣଙ୍କର ସେମାନେ ଏଇ ସିଷ୍ଟମ୍ କରିଥିଲେ ଯେ ଏଇଠି ଆପଣ ୟେସ୍ କରିବେ ଆଉ ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଦେବେ। ଧରାଯାଉ ଆପଣମାନେ ଆଗ ପେପର 1 ଆପ୍ଲାଏ କଲେ, ପେପର 1 ଆପ୍ଲାଏ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆସିଲା ନା? ଏବେ ଯେତେବେଳେ ପେପର 2 ଆପ୍ଲାଏ କରିବେ, ସେଇ ସମୟରେ ଆପଣଙ୍କର ଏଇଠି ୟେସ୍ କରିଥାନ୍ତେ, ତାପରେ ଏଇଠି ପେପର 1ର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇଥାନ୍ତେ, ହେଲେ ଆପଣଙ୍କର ସେଣ୍ଟର ସେମ୍ ଜାଗାରେ ପଡ଼ିଥାନ୍ତା। ଏବଂ 80% ପିଲାଙ୍କର ସେଣ୍ଟର ଆପଣଙ୍କର ସେମ୍ ଜାଗାରେ ପଡ଼ିଛି, କାହିଁକି ନା ସେମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛନ୍ତି। ବାକି ଯେଉଁ 20% ପିଲା ଆପଣଙ୍କ ରହିଲେ, ତାଙ୍କର ଅଲଗା ସେଣ୍ଟର କାହିଁକି ପଡ଼ିଛି? କାହିଁକି ନା ସେମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇନାହାନ୍ତି, ଯେଉଁଥିପାଇଁ କି ଅଲଗା ଜାଗାରେ ପଡ଼ିଛି। ଏବେ ତାର କିଛି ସଲ୍ୟୁସନ୍ ନାହିଁ, କାହିଁକି ନା ଭୁଲ ଆପଣମାନେ କରିଛନ୍ତି। ଠିକ୍ ଅଛି, ତ ଆପଣମାନେ ଟ୍ରାଏ କରନ୍ତୁ, ଯଦି ପସିବୁଲ୍ ହେବ BSE ଅଫିସକୁ ଯାଆନ୍ତୁ ଆଉ ଯାଇକି ତାଙ୍କୁ ଆଟଲିଷ୍ଟ ରିକ୍ୱେଷ୍ଟ କରନ୍ତୁ, ଯଦି ସେମାନେ ଆପଣଙ୍କର କଲେ କିଛି, ଆଉ ନହେଲେ ତ କିଛି କରିହେବନି। ଆପଣ ଡିସାଇଡ଼୍ କରନ୍ତୁ ଆପଣ କେଉଁ ପେପର ଦେବେ, ପେପର 1 ଦେବେ ନା ପେପର 2 ଆପଣଙ୍କର ଦେବେ। ଠିକ୍ ଅଛି, ଆଉ ମୋ ତରଫରୁ ଯାହା ପସିବୁଲ୍ ମୁଁ ଭାଇ ଟ୍ରାଏ କରୁଛି ଆପଣଙ୍କ ପାଇଁ। ଠିକ୍ ଅଛି, ଏବେ ଖାସ୍ କରିକି ତିନିଟା ହିଁ ପ୍ରୋବ୍ଲେମ୍। ନମ୍ବର 1 ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ କହିଦେଲି, ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ମୋବାଇଲ ନମ୍ବର ଏଠି ଦେବେ, ପେପର 1 କିମ୍ବା ପେପର 2କୁ ସିଲେକ୍ଟ କରିବେ, ଲଗ୍ଇନ୍ କରିବେ। ନମ୍ବର 2 ପ୍ରୋବ୍ଲେମ୍, ସାର୍ ଆମେ ପେପର 2କୁ ଡାଉନଲୋଡ଼୍ କରୁଛେ କିନ୍ତୁ ପେପର 1 ଲେଖା ହେଇଛି। ନୋ ପ୍ରୋବ୍ଲେମ୍, ଏବେ ଆପଣମାନେ ପୁଣି ଥରେ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କୁ ପେପର 2 ଲେଖା ଆସିବ। ନମ୍ବର 3 ପ୍ରୋବ୍ଲେମ୍, ସାର୍ ଅଲଗା ଜାଗାରେ ସେଣ୍ଟର ପଡ଼ିଛି, ପେପର 1 ଗୋଟେ ଜାଗାରେ, ପେପର 2 ଗୋଟେ ଜାଗାରେ। ତାର ପ୍ରୋବ୍ଲେମ୍ ଆପଣମାନେ ନିଜେ ଅଟନ୍ତି, ନିଜେ ଭୁଲ କରିଛନ୍ତି, ଯାହାଫଳରେ କି ଗୋଟେ ଜାଗାରେ ପଡ଼ିନି। 80% ପିଲାଙ୍କର ଆପଣଙ୍କର ସେମାନେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇଥିଲେ, ଯାହାଫଳରେ ତାଙ୍କର ସେମ୍ ସେଣ୍ଟର ପଡ଼ିଛି। ଠିକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ଧରାଯାଉ ଆପଣ କହିବେ ସାର୍ ମୋର ସାର୍ ମୁଁ ଆକ୍ଚୁଆଲି ଫିମେଲ୍, ସାର୍ ମୋର ମେଲ୍ ହେଇକି ଆସିଛି, କିଛି କରିହେବନି, କାହିଁକିନା ଆପ୍ଲାଏ କଲା ସମୟରେ ଆପଣ ଭୁଲ କରିଛନ୍ତି, ତାକୁ ଚେଞ୍ଜେସ୍ କରାଯାଇପାରିବ ନାହିଁ। ମୁଁ ଛୋଟ ପିଲାଙ୍କ ଭଳିଆ ଆପଣଙ୍କୁ ବୁଝାଏ, ପିଲାମାନେ ଆପ୍ଲାଏ କଲା ସମୟରେ ଯାହା ବି ଆପଣ ଦେବେ ନା, ସେଇ ଅନୁସାରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ସାର୍ଟିଫିକେଟ୍ ସବୁକିଛି ଆସିବ। ଯଦି ଆପଣ କିଛି ବି ଭୁଲ କରିବେ, କିଛି କରିହେବନି। ଆଉ ଗୋଟେ ପ୍ରୋବ୍ଲେମ୍, ଯେଉଁମାନେ ଅଫଲାଇନ୍ ଆପଣଙ୍କର BSE ଅଫିସକୁ ଯାଇକି ଆପଣଙ୍କର ଆପ୍ଲାଏ କରିଥିଲେ, ସେମାନେ ନିଜର ମୋବାଇଲ ନମ୍ବରକୁ ଦେଇକି ଆପଣଙ୍କର ଏବେ ଡାଉନଲୋଡ଼୍ କରିପାରିବେ। ତାପରେ ସାର୍ ସେଣ୍ଟର ବହୁତ ଦୂରେ ପଡ଼ିଛି, କିଛି କରିହେବନି, ସେଣ୍ଟରକୁ ଚେଞ୍ଜ କରାଯାଇପାରିବ ନାହିଁ। ଠିକ୍ ଅଛି, ଆଶା କରିବି ଆପଣଙ୍କର କମ୍ପ୍ଲିଟ୍ ଡାଉଟ୍କୁ କ୍ଲିୟର କରିପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।